ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ଚଣାରେ ପହଞ୍ଚିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମହୋତ୍ସବ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ହେଲିକପ୍ଟର ଯୋଗେ ବଡ଼ଚଣା ଖଇରା ପଡ଼ିଆଠାରେ ପହଞ୍ଚିବା ପରେ ସମାବେଶରେ ଯୋଗ ଦେଇଥିଲେ। ବଡ଼ଚଣା ବ୍ଲକର 43 ଗୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତା, ମହିଳାମାନେ ଯୋଗ ଦେଇଥିଲେ। ଅଶୋକ ସାମଲଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେ.ପି ନଡ୍ଡା ରାଜ୍ୟ ସରକାରଙ୍କ ଉପରେ ଶାଣିତ ଭାବେ ଆକ୍ରମଣ କରିଥିଲେ। ଶ୍ରୀ ନଡ୍ଡା 10 ବର୍ଷ ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟର ହିସାବ ଦେବା ସହ 25 ବର୍ଷ ଧରି ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟାଚାର, ନବୀନ ସରକାରଙ୍କର ସମାଲୋଚନା କରିଥିଲେ। ଏହି ସମାବେଶରେ ରାଜ୍ୟ ସଂଯୋଜକ ଯତୀନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଂସଦ ପ୍ରାର୍ଥୀ ରବିନାରାୟଣ ବେହେରା, ବଡ଼ଚଣା ବିଧାନସଭା ପ୍ରାର୍ଥୀ ଅମର ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା, ଜିଲ୍ଲା ସଂଯୋଜିକା ସିପ୍ରା ବାଜପେୟୀ, ଜିଲ୍ଲା ସଂଯୋଜକ କାହ୍ନୁଚରଣ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଚରଣ ଧଳ, ଜିଲ୍ଲା ସମ୍ପାଦିକା ଦେବଯାନୀ ପ୍ରଧାନ ଉଦ୍ବୋଧନ ଦେଇଥିଲେ। ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ, ଲଲାଟେନ୍ଦୁ ମହାପାତ୍ର, ବିକାଶ ମହାପାତ୍ର, ସୀତାନାଥ ବଳସାମନ୍ତ, ପ୍ରଦୀପ୍ତ ସାମଲ ପ୍ରମୁଖ ନଡ୍ଡାଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା ସମସ୍ତଙ୍କୁ ଧନ୍ୟବାଦ କରିଥିଲେ।
और फिर से इनको चुनाव जिताना, भारत तीसरे नंबर की अर्थव्यवस्था बन जाएगी, तीसरे नंबर की अर्थव्यवस्था। हम स्टील बनाने में दूसरे नंबर पर खड़े हैं, हम पेट्रोकेमिकल्स में दूसरे नंबर पर खड़े हैं, हम गाड़ी बनाने में, ऑटोमोबाइल बनाने में तीसरे नंबर पर खड़े हैं, हम सुरक्षा में आगे बढ़ चुके हैं, हम दवाई बनाने में दूसरे नंबर पर खड़े हैं।
ସମାବେଶ ତ ବିଜୟ ସଂକଳ୍ପ ପାଇଁ। ବିଜୟ ସଂକଳ୍ପ ପାଇଁ ଜୁନ 1 ତାରିଖ ଦିନ ସଂକଳ୍ପ ବିଜୟ ପାଇଁ, ସେଇଥିପାଇଁ ତ ଏହି ସମାବେଶ ଆୟୋଜନ କରାଯାଇଥିଲା। ଆଜି ଆପଣ ଦେଖିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡାଜୀ ତାଙ୍କର ବକ୍ତବ୍ୟରେ ଅନେକ ମାତ୍ରାରେ ପ୍ରେରଣାଦାୟୀ ବକ୍ତବ୍ୟ ତାଙ୍କର ଥିଲା। ଅନେକ ମାତ୍ରାରେ ଉତ୍ସାହିତ କରିଥିଲେ, ପ୍ରୋତ୍ସାହିତ କରିଥିଲେ। ଆମ କାର୍ଯ୍ୟକର୍ତ୍ତାମାନେ ବହୁ ମାତ୍ରାରେ ଦିନରେ ବଡ଼ ଲଢ଼େଇ, ବଡ଼ ବ୍ୟବଧାନରେ ଜିତିବା ସେ ଦିଗରେ ସଂକଳ୍ପ ନେଇଛନ୍ତି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।